ପିଲାମାନେ, ପୂର୍ବ ପାଠରେ ଆମେମାନେ ନମ୍ବର ପ୍ୟାଟର୍ନକୁ ଯୋଗର ବ୍ୟବହାର କରି ସମାଧାନ କରିବା ଶିଖିଲୁ। ଏହି ଭିଡିଓରେ ଆମେ ଆଉ କିଛି ନମ୍ବର ପ୍ୟାଟର୍ନ ଦେଖିବା। ଆସ ଦେଖିବା ଜୀବର ପରବର୍ତ୍ତୀ କୋଡ୍ କ'ଣ ଅଟେ। ଜୀବର ପରବର୍ତ୍ତୀ କୋଡ୍ କିଛି ଏହି ପ୍ରକାର ନଜର ଆସୁଛି। ବବଲୁ ଏହି କୋଡ୍ ଦେଖି ବ୍ୟସ୍ତ ହେଇଗଲା। ସେ ରାଜୁକୁ କହିଲା ଯେ ପ୍ରଥମ ଦ୍ୱାରରେ ଲାଗିଥିବା କୋଡ୍ର ପ୍ୟାଟର୍ନକୁ ଚିହ୍ନିବା ପାଇଁ ସେ ଦ୍ୱିତୀୟ ସଂଖ୍ୟାକୁ ପ୍ରଥମ ସଂଖ୍ୟାରୁ ବିୟୋଗ କରିଥିଲା, କିନ୍ତୁ ଏଠାରେ ସେ ଏପରି କରିପାରୁନାହିଁ। ରାଜୁକୁ ହଠାତ୍ ତା ଦାଦା କହିଥିବା କଥା ମନେ ପଡ଼ିଗଲା ଆଉ ସେ ବବଲୁକୁ କହିଲା ଯେ ଏହା ଜରୁରୀ ନୁହେଁ ଯେ ସବୁ ନମ୍ବର ପ୍ୟାଟର୍ନ କେବଳ ପ୍ରଥମ ସଂଖ୍ୟାରେ ନମ୍ବର ଯୋଗ କଲେ ହିଁ ହୋଇଥାଏ। କିଛି ନମ୍ବର ପ୍ୟାଟର୍ନ ବିୟୋଗ କରି ମଧ୍ୟ ବନାଯାଇପାରିବ। ତାହେଲେ ଏବେ ରାଜୁ କ'ଣ କରିବ? ଏବେ ରାଜୁ ପ୍ରଥମେ 496ରୁ 484 ଫେଡ଼ିଲା। ତାହେଲେ ତାକୁ କେତେ ମିଳିଲା? ତାକୁ 12 ମିଳିଲା। ଏବେ ସେ 484ରୁ 472 ଫେଡ଼ିଲା, ତେବେ କେତେ ବଳିଲା? ପୁଣି 12 ମିଳିଲା। ବବଲୁ, ମତେ ପ୍ୟାଟର୍ନ ମିଳିଗଲା। ଏଇ କୋଡ୍ର ସବୁ ସଂଖ୍ୟା ତା ପୂର୍ବ ସଂଖ୍ୟାଠାରୁ 12 କମ୍ ଅଟେ। ରାଜୁ ଏକଥା ବବଲୁକୁ କହିଲା। ତାହେଲେ ଏବେ ରାଜୁକୁ କୋଡ୍ର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ କ'ଣ କରିବାକୁ ପଡ଼ିବ? କୋଡ୍ର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ 472ରୁ 12 ବିୟୋଗ କରିବାକୁ ହେବ। ତେବେ କେତେ ବଳିବ? ଏମିତି ଭାବରେ ଆମକୁ ମିଳିଲା 460। ଏବେ ଏହାର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 460ରୁ 12 ଫେଡ଼ିବାକୁ ହେବ। ଏବଂ ଆମର କୋଡ୍ର ଶେଷ ସଂଖ୍ୟା ହୋଇଗଲା 448। ରାଜୁ ଜୀବର ଦ୍ୱିତୀୟ ଦ୍ୱାରରେ ସେ ଖୋଜିଥିବା ନମ୍ବରକୁ ଲେଖିଲା ଆଉ ବାଃ, ଦ୍ୱାର ତ ଖୋଲିଗଲା। ଏବେ ରାଜୁ ଆଉ ବବଲୁ ନିଜ ଶେଷ କାନ୍ଥର ସାମ୍ନାରେ ଠିଆ ହେଇଛନ୍ତି। ସେମାନଙ୍କୁ କାନ୍ଥରେ ତାଙ୍କର ଶେଷ କୋଡ୍ ଦେଖାଗଲା। ସେଇ କୋଡ୍ଟି କ'ଣ ତାହା ଆମେ ଆଗାମୀ ଭିଡିଓରେ ଦେଖିବା। ତେବେ ତମେମାନେ ବି ଗୋଟିଏ କୋଡ୍ର ଉତ୍ତର ଖୋଜ। ପିଲାମାନେ, ଆଜି ଆମେମାନେ ନମ୍ବର ପ୍ୟାଟର୍ନରେ ବିୟୋଗ ବ୍ୟବହାର କରି ସମାଧାନ କରିବା ଶିଖିଲୁ।